ଚିଫ୍ ଇଞ୍ଜିନିୟର ହରିହର ରାଓଙ୍କୁ ଶେଷରେ ଗିରଫ କରି କୋର୍ଟ ଚାଲାଣ କଲା ଭିଜିଲାନ୍ସ। ନିଜ ଆୟର 177 ଗୁଣ ଅଧିକା ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଛନ୍ତି ଏହି ବାବୁ ଜଣକ। ନିଜ ଡାକ୍ତରୀ ଶଳାଙ୍କ ଘରୁ 46 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ସହ କଟକ, ଭୁବନେଶ୍ୱରରେ ଏକାଧିକ ପ୍ଲଟ୍, ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂ ଠାବ କରିବା ସହ 3 କୋଟି 77 ଲକ୍ଷ ଫିକ୍ସ ଡିପୋଜିଟ୍, ସୁନା 510 ଗ୍ରାମ, ରୂପା 300 ଗ୍ରାମ, ଏକ ଚାରିଚକିଆ, ଏକ ଦୁଇଚକିଆ ଯାନ। ତେବେ ଭିଜିଲାନ୍ସ ଅଧିକ ଖୋଳତାଡ଼ ଜାରି ରଖିବ ବୋଲି କହିଛନ୍ତି ଭିଜିଲାନ୍ସ ଏସ୍ପି ଏମ୍ ରାଧାକ୍ରିଷ୍ଣ।
ବିଭିନ୍ନ ସୂତ୍ରରୁ ଆମେ ଖବର ପାଇବା ପରେ ଯେ ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର, ଯିଏକି ଚିଫ୍ ଇଞ୍ଜିନିୟର ର୍ୟାଙ୍କର, ସେ ଶ୍ରୀ ଏନ୍ ଭି ହରିହର ରାଓ, ବହୁତ ସୂତ୍ରରୁ ଆମେ ଖବର ପାଇଲୁ ଯେ ସେ ସମ୍ପଦ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ରଖିଛନ୍ତି। ସେଇ ଆଧାରରେ ଆମେ ଏନକ୍ୱାରି କରିଥିଲୁ। ଏନକ୍ୱାରି କଲା ପରେ ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସ ଭୁବନେଶ୍ୱରଙ୍କଠୁ ସର୍ଚ୍ଚ ୱାରେଣ୍ଟ ଆଣି ଗତକାଲି ଆମେ ତାଙ୍କର 10ଟା 11ଟା ଜାଗାରେ, ବିଭିନ୍ନ ଜାଗାରେ ଆମେ ସର୍ଚ୍ଚ କରିଥିଲୁ। ସର୍ଚ୍ଚ ଏବଂ ଏନକ୍ୱାରି ସମୟରେ ଆମେ ତାଙ୍କର ଗୋଟିଏ ଘର ଭୁବନେଶ୍ୱରରେ ସିଙ୍ଗଲ ଷ୍ଟୋରି, ଆଉ ଗୋଟେ ଫ୍ଲାଟ୍ ବ୍ରହ୍ମପୁରରେ, 3 BHK flat ବ୍ରହ୍ମପୁରରେ, ଆଉ ଗୋଟେ ଡବଲ ଷ୍ଟୋରି ବିଲ୍ଡିଂ, ତାପରେ ତାଙ୍କର ଡିପୋଜିଟ୍ସ ଆରାଉଣ୍ଡ 3 କୋଟି 77 ଲକ୍ଷ bank deposits, postal, investment in share, mutual fund, ଆଉ ତାଙ୍କର 510 ଗ୍ରାମ ସୁନା ଓ ଘର କରଣ ଜିନିଷ 15 ଲକ୍ଷର ଏବଂ ପାଞ୍ଚ ଗୋଟି ପ୍ଲଟ୍ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ, ମୂଲ୍ୟବାନ ପ୍ଲଟ୍ ଭୁବନେଶ୍ୱର ଓ ବ୍ରହ୍ମପୁରରେ ଆମେ ପାଇଥିଲୁ ପାଞ୍ଚ ଗୋଟି। ସେଇ ଆଧାରରେ ଆମେ ସେଟାକୁ ଦେଖିଲା ପରେ, ବିଭିନ୍ନ ସୂତ୍ରରୁ ଇନଫର୍ମେସନ୍ ଆଣି ଭେରିଫାଇ କଲା ପରେ ତାଙ୍କ ବିରୁଦ୍ଧରେ ଆମେ ଆଜି କେସ୍ ରୁଜୁ କରିଛୁ। କେସ୍ ରୁଜୁ କରି ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏହା ବ୍ୟତୀତ ଆମେ ତାଙ୍କର ତିନିଟା ଫ୍ଲାଟ୍, ବେନାମୀ ଫ୍ଲାଟ୍ ଆମେ ଠାବ କରିଛୁ, ଦୁଇଟା ଭୁବନେଶ୍ୱରରେ ଏବଂ ଗୋଟେ ବ୍ରହ୍ମପୁରରେ। ଯାହା ବାବଦରେ କିଏ ଓନର ୟାର, ଆମେ ସେଇଟାକୁ ଆମେ ତଦନ୍ତ କରିବୁ। ଏହା ଛଡ଼ା ଆମେ ତାଙ୍କର ବ୍ରଦର ଇନ୍ ଘରେ ଯେତେବେଳେ ସର୍ଚ୍ଚ କରୁଥିଲୁ, ଯିଏକି ଜଣେ ଜେଲ୍ ଡାକ୍ତର, ବ୍ରହ୍ମପୁର ଜେଲରେ ଡାକ୍ତର ଅଛନ୍ତି, ତାଙ୍କ ଘରୁ ଆମେ 46,45,000 ଟଙ୍କା ପାଇଥିଲୁ ଏବଂ ସେଇ ଟଙ୍କାଟା ଏବେ ଭେରିଫାଇ କରୁଛୁ ଯେ କେଉଁ ସୂତ୍ରରୁ ସେ ଆଣିଛନ୍ତି। ଏସବୁ ଆମେ ଇଏ କରୁଛୁ, ଭେରିଫାଇ କରୁଛୁ ସେଟାକୁ। ତାଙ୍କର ଏଇସବୁ ହିସାବ କଲା ପରେ ଆମେ ଦେଖିଲୁ ଯେ ତାଙ୍କର ଆୟବହିର୍ଭୂତ ସମ୍ପତ୍ତି 177%, ତାଙ୍କର ଯେଉଁ ଆୟ କରିଛନ୍ତି ସେଇଥିରୁ 177% ଅଧିକା, ଯାହାକି ସେ ପ୍ରପରଲି ଏକ୍ସପ୍ଲେନ୍ କରିପାରିଲେ ନାହିଁ। ଯେଉଁଥିପାଇଁ କି ଆମେ ଆଜି vigilance cell, vigilance PS case number 11/2024 under section 13(2) read with 13(1)(b) oblique 12 PC Act registration କରିକି ତାଙ୍କୁ ଏବେ କୋର୍ଟ ଚାଲାଣ, ଗିରଫ କରି କୋର୍ଟ ଚାଲାଣ। ସୋର୍ସ, ବିଭିନ୍ନ ସୋର୍ସ, ସେଟା ତ ତଦନ୍ତ ବେଳେ ଜଣାପଡ଼ିବ ସେ ସୋର୍ସଟା କ'ଣ। ନାଇଁ, ପ୍ରାଥମିକ ତଦନ୍ତରୁ ଆମେ ପାଇଲୁ ପୁରା ଏତିକି, 177% ଅଧିକା ତାଙ୍କର ଠୁଳ କରିଛନ୍ତି ସମ୍ପତ୍ତି। ସେଟା ଆମେ ଭେରିଫାଇ କରିବୁ, ଏନକ୍ୱାରି କରିବୁ। ନାଇଁ, ସେଟା ଆମେ ତଦନ୍ତ କରିବୁ, ଏନକ୍ୱାରି କରିବୁ, କ'ଣ ହେଉଛି ସେଥିରେ ଜାଣିଲା ପରେ ଆମେ ଯାହା ପଦକ୍ଷେପ ନେବା କଥା ନେବୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.